ଚଣା ଚଣା, ଭୁଇ ଚଣା, ଭୁଇ ଚଣା, ଚଣା ଚଣା ଚଣା, ଭୁଇ ଚଣା, ଭୁଇ ଚଣା, ଚଣା।
ମାଷ୍ଟରଦା,
ଚଣା, ଭାଇନା, ଚଣା ନିଅନ୍ତୁ।
ମାଷ୍ଟରଦା, ଯାହଉ କଟକରେ ରେଳ ଷ୍ଟେସନଟା ହେଇଗଲା।
ଚଣା।
ଓଡ଼ିଶାକୁ ଆର ଆବଶ୍ୟକତା ଥିଲା।
ହଁ ମଧୁସୂଦନ, ତମେ ବିଲାତ ଯିବା ଭିତରେ ପରିସ୍ଥିତି ଅନେକ ବଦଳି ଯାଇଛି। ଆଚ୍ଛା ଶୁଣ, ଆମେ ଏଇଠୁ ସିଧା ସମ୍ବର୍ଦ୍ଧନା ସଭାକୁ ଯିବା, ସେଇଠୁ ଉତ୍କଳ ସମ୍ମିଳନୀ ସଭାକୁ ଯିବା। ସେଠି ତମକୁ ବହୁତ ଲୋକ ଅପେକ୍ଷା କରିଛନ୍ତି।
ଏଇଟା ପଛପଟେ କଣ ଲୁଚେଇଛ?
କାଇଁ, କିଛି ନାହିଁ ତ। ତମର ମନେ ଅଛି, ତମେ ଦିନେ ଉତ୍କଳ ସମ୍ମିଳନୀରେ ସମସ୍ତଙ୍କୁ ଏଇଭଳି ପଗଡ଼ି ପିନ୍ଧେଇ ଜନତାଙ୍କୁ ଉଦ୍ବୋଧନ ଦେଇଥିଲ ଆଉ କହିଥିଲ, ବନ୍ଧୁଗଣ, ଏଇ ପଗଡ଼ି ଉତ୍କଳ ଭୂମିର ପ୍ରତୀକ।
କୋଉ କଥା?
ଆଜି ଓଡ଼ିଆ ଜାତି ତରଫରୁ ଏଇ ପଗଡ଼ି ମୁଁ ତମକୁ ପିନ୍ଧେଇବି। ମଧୁସୂଦନ, ଇଏ ଖାଲି ପଗଡ଼ି ନୁହଁ, ଇଏ ମୁକୁଟ, ଇଏ ମୁକୁଟ। ଓଡ଼ିଆ ଜାତି ଚାହୁଁଛି ଏଇ ମୁକୁଟ ପିନ୍ଧି ତମେ ଆଗେଇ ଚାଲ।
ମୁଁ ଆପଣଙ୍କ କଥା ସବୁବେଳେ ମାନି ଆସିଛି ମାଷ୍ଟର। ଏଣିକି ଜାତି ଦେଇଥିବା ଏଇ ପଗଡ଼ି ପିନ୍ଧି ମଧୁ ଦାସ ପ୍ରତିଦିନ ବାହାରିବ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କଣ କହୁଥିଲେ ମାଷ୍ଟର?
ହଁ, ମୁଁ କହୁଥିଲି ଯେ ରାଜମାତା ସୂର୍ଯ୍ୟମଣି ମନ୍ଦିର ପରିଚାଳନାର ସମସ୍ତ ଦାୟିତ୍ୱ ନିଜ ହାତକୁ ନେଇସାରିଛନ୍ତି।
ଇଏ ତ ବହୁତ ଖୁସିର କଥା। ତାହେଲେ ଅସୁବିଧା କୋଉଠି ରହିଲା?
ତମେ ଗଲା ପରେ ପରେ ସବୁ ଅସୁବିଧା ସୃଷ୍ଟି କରାଯାଇଛି। ରାଜନଅରରେ ନାତି ଆଉ ଜେଜେମାଙ୍କ କଳିର ସୁଯୋଗ ନେଇ କଲେକ୍ଟର ଆର୍ମଷ୍ଟ୍ରଙ୍ଗ ପୁଣି ଥରେ ହାଇକୋର୍ଟ ଯାଇଛନ୍ତି ମନ୍ଦିର ପରିଚାଳନାକୁ ନିଜ ହାତକୁ ନବା ପାଇଁ।
ଆଶ୍ଚର୍ଯ୍ୟ, କଲେକ୍ଟର ପାଖରେ ବେଳ ଅଛି ମନ୍ଦିର କଥା ବୁଝିବା ପାଇଁ?
ସେଇ କଥା ତ ସେ କମିଶନର ଆଉ ଛୋଟଲାଲଙ୍କୁ ବୁଝେଇ ସାରିଛନ୍ତି ଯେ ରାଜନଅର ମନ୍ଦିର ପରିଚାଳନାରେ ବିଫଳ ହେଇଛି। ଜିଲ୍ଲା ପ୍ରଶାସନର ନିୟନ୍ତ୍ରଣକୁ ଗଲେ ଶୃଙ୍ଖଳା ଫେରିବ ଆଉ ଜାତୀୟ ସ୍ତରରେ ସମ୍ମାନ ବଢିବ।
ମାଷ୍ଟରଟା, ତମେ ଜାଣିଛ ଆମ କାମର ପରିସର କେତେ? ସମ୍ବଲପୁର ଅଞ୍ଚଳରେ କଚେରୀ ଭାଷା ହିନ୍ଦୀ ଉଠି ଓଡ଼ିଆ ହବା ଆମ ଲଢ଼େଇର ପ୍ରଥମ ସୋପାନ। ତେବେ ସମ୍ବଲପୁରବାସୀଗଣ ନ୍ୟାୟ ପାଇବେ ମଧ୍ୟପ୍ରଦେଶ ଶାସନରୁ?
ଏଥିରେ ସନ୍ଦେହ କାହିଁକି ମଧୁସୂଦନ? ସେମାନେ ନିଶ୍ଚୟ ନ୍ୟାୟ ପାଇବେ।
ସେମାନଙ୍କୁ ପ୍ରଥମେ ଜଣେ କମିଶନର ଅଧୀନରେ ରଖିବାକୁ ହବ। ବିଦେଶରୁ ଫେରିଲା ବେଳେ 2 ମାସ କାଳ ଜାହାଜରେ ବସି ଦେଶ ମିଶ୍ରଣ ପାଇଁ ମୁଁ ଗୋଟେ ଯୋଜନା ପ୍ରସ୍ତୁତ କରିସାରିଛି। ମାନ୍ଦ୍ରାଜରୁ ଗଞ୍ଜାମ, ଜୟପୁରକୁ ଅଲଗା କରିବା, ମଧ୍ୟପ୍ରଦେଶରୁ ସମ୍ବଲପୁର ତାର ଗଡ଼ଜାତ, ବିହାରରୁ ସିଂଭୂମି ଆଉ ବଙ୍ଗଳାର ମେଦିନୀପୁର, ଏମାନଙ୍କୁ ପ୍ରଥମେ ଜଣେ କମିଶନର ଅଧୀନରେ ରଖିବାକୁ ହବ। ତାପରେ ଆମ ପନ୍ଥା ସହଜ ହେଲେ ଓଡ଼ିଶା ସ୍ୱାଧୀନତା ଲଢ଼ିବା।
ଲଢ଼େଇ ତ ଆରମ୍ଭ ହେଇଯାଇଛି ମଧୁସୂଦନ। ତେବେ ଖୁସିର କଥା, ପାରଳା ରାଜା କୃଷ୍ଣଚନ୍ଦ୍ର ଗଜପତି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସପକ୍ଷରେ ଅଛନ୍ତି।
ଠିକ ଅଛି, ପାରଳା ଆସନ୍ତୁ ଆସନ୍ତୁ। ଖଣ୍ଡ ବିଖଣ୍ଡିତ ଜାତି ଯେ ନିଜର ଇତିହାସ ବି ଭୁଲିଗଲାଣି, ତାକୁ ତାର ନିଜର ପରିଚୟ ଦେଇ ତା ମନ ଭିତରେ ଗୋଟେ ଜାତୀୟ ଚେତନା ଜାଗୃତ କରିବାକୁ ହବ।
ନିଶ୍ଚୟ ମଧୁସୂଦନ, ଆମର ଲକ୍ଷ୍ୟ ଏକ।
ଉତ୍କଳ ସମ୍ମିଳନୀର ଆଗାମୀ ଅଧିବେଶନ ପାଇଁ ମୁଁ ପାରଳାଙ୍କୁ ରାଜି କରିବି। ସେ ହେବେ ସଭାପତି। ତାଙ୍କରି ଉପରେ ଛାଡ଼ିବି ଉତ୍କଳ ସମ୍ମିଳନୀ ଓ ଉତ୍କଳ ଜାତୀୟତାର ଆନ୍ଦୋଳନର ଭାର।
Right decision, right decision. ହେଲେ ଜାଣିଛ ତ ମଧୁ, ପୁରୀ ରାଣୀ ମାଙ୍କ ଲୋକେ ଆଉ ରଖେଇ ବସେଇ ଦଉନାହାନ୍ତି, ଭାରି ବ୍ୟସ୍ତ କଲେଣି।
କାହିଁକି? ବିଲାତ ଯିବା ଆଗରୁ ତ ପୁରୀ ମନ୍ଦିର କଥା ମୁଁ ବୁଝି ଦେଇଥିଲି।
ବୁଝି ଦେଇଥିଲ ଯେ, ହେଲେ ଏବେ ସେମାନଙ୍କର ଭତ୍ତା ମଧ୍ୟ ବନ୍ଦ କରିଦିଆଯାଇଛି।
ନବକଳବର ବିଧି ତ ସୂର୍ଯ୍ୟମଣି ଦେବୀ କରେଇ ଦେଇନଥିଲେ। ଦାରୁ ପରିବର୍ତ୍ତନ ବଦଳରେ କେବଳ ଅଙ୍ଗବସ୍ତ୍ର ବଦଳା ଯାଇଥିଲା। ସେବକଙ୍କ ଆପତ୍ତି ଶୁଣି ମୁଁ ବି ତାରି ଭିତରେ ପଶିବାକୁ ଚାହୁଁନି। ହଉ, ମୁଁ ପାରୁନି। ମୁଁ ଜଣେ ଉତ୍ତରାଧିକାରୀ ଚିନ୍ତାରେ ଅଛି।
ଏ କି କଥା ତମେ କହୁଛ ମଧୁ? କେମିତି ଚିନ୍ତା ତମ ମୁଣ୍ଡକୁ ଆସିଲା? କେମିତି? ଏମିତି ହେଲେ ସମସ୍ତଙ୍କ ମନୋବଳ ଭାଙ୍ଗି ପଡିବ, ସମସ୍ତେ ଭାଙ୍ଗି ପଡିବେ।
ଆପଣ ମୋଠୁ 10 ବର୍ଷ ବଡ଼, ତଥାପି ଆପଣ ଠିକ ଅଛନ୍ତି। ହେଲେ ମତେ ଦେଖନ୍ତୁ, ମୋର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖନ୍ତୁ। ମଳୟ ପବନରେ ପୁରାତନ ବୃକ୍ଷଟି ଆଉ କଅଳୁନି, ବରଂ ଖୁବ୍ ଜୋରରେ ଦୋହଲୁଛି।
ସବୁ ଠିକ ହେଇଯିବ ମଧୁସୂଦନ, ସବୁ ଠିକ ହେଇଯିବ, ବୁଝିଲ? ଅସଲ କାରଣ ହେଲା ଏଇ ଛଡ଼ି।
ଛଡ଼ି।
ଏଇଟା ତମର ଦରକାର ନାହିଁ। ତମେ ବୁଢା ନୁହଁ।
କି କଥା ମାଷ୍ଟରଦା,
ମୁଁ ତ ଚାହେଁ, ମୁଁ ଚାହେଁ ତମେ ସବୁବେଳେ ଏମିତି ଯୁବକ ହେଇକିରି ରୁହ।
ମାଷ୍ଟରଦା, ମୋ ଛଡ଼ି ମତେ ଦିଅନ୍ତୁ, ମୋ ଛଡ଼ି।
ବୁଢା ତ ମୁଁ, ତମ ଆଗରୁ ମୁଁ ଚାଲିଯିବି।
ଭାଇ ମାଷ୍ଟରଦା, ଆପଣ ତ ଷ୍ଟ୍ରଙ୍ଗ ଅଛନ୍ତି, ଆପଣଙ୍କ ଆଗରୁ ମୁଁ ଚାଲିଯିବି।
ନା, ଏ ଛଡ଼ି ମୁଁ ତମକୁ ଦେବିନି, ଏ ଛଡ଼ି ମୁଁ ତମକୁ ଦେବିନି ମଧୁ, ଛଡ଼ି ମୁଁ ତମ।
ହେଲେ ମୁଁ ଛଡ଼ି ଦିଅନ୍ତୁ। ମୋ ଛଡ଼ିଟା ଦିଅନ୍ତୁ। କଣ ହେଲା? କଣ ହେଲା ମାଷ୍ଟର? କଣ ହେଲା?